ବିଧାୟକ ନରସିଂହଙ୍କ ଦୋଷାରୋପକୁ ଖଣ୍ଡନ କଲେ ପୌରାଧ୍ୟକ୍ଷା ଲିକା। ଗତ 13 ତାରିଖ ଦିନ ବଲାଙ୍ଗୀର ସହରରେ ପ୍ରଚଣ୍ଡ ବର୍ଷା ଯୋଗୁଁ ଅନେକ ସମସ୍ୟା ଦେଖାଦେଇଥିବା ବେଳେ ବିଧାୟକ ନରସିଂହ ମିଶ୍ର ପ୍ରାକୃତିକ ବିପର୍ଯ୍ୟୟ ସହ ବଲାଙ୍ଗୀର ମ୍ୟୁନିସିପାଲିଟିର ଡ୍ରେନେଜ ବ୍ୟବସ୍ଥାରେ ଅବହେଳା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା କହିଥିଲେ। ବିଧାୟକ ନରସିଂହଙ୍କ ଏଭଳି ଦୋଷାରୋପକୁ ଖଣ୍ଡନ କରିଛନ୍ତି ବଲାଙ୍ଗୀର ପୌର ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ। ସେ କହିଛନ୍ତି ଯେ ଯେଉଁଦିନ ବର୍ଷା ହେଲା, ସେଦିନ ରାତିରେ ଆମ ପାଖକୁ ସୂଚନା ଆସିବା ପରେ ଆମେ ଠିକାଦାରପଡ଼ାର ସେହି ସ୍ଥାନକୁ ଯାଇଥିଲୁ। ସେଠାରେ ବ୍ରିଜରେ ଓଭରଫ୍ଲୋ ପାଣି ଯାଉଥିଲା। ସେଠାରେ ଲୋକେ ବି କହୁଥିଲେ, ଲକ୍ଷ୍ମୀଜୋର କନଷ୍ଟ୍ରକ୍ସନ ଯୋଗୁଁ ଏଭଳି ଅବସ୍ଥା ଉପୁଜିଛି। ଏହା ସହ ବିଧାୟକଙ୍କ ଦ୍ୱାରା ପ୍ରସ୍ତୁତ ଲକ୍ଷ୍ମୀଜୋର ଚେକ୍ ବ୍ରିଜ ବି ସାମାନ୍ୟ ବର୍ଷାରେ ଭାଙ୍ଗି ଯାଇଥିବା ଯୋଗୁଁ ପରିସ୍ଥିତି ଆହୁରି ଭୟାବହ ହୋଇଛି। ତେବେ ସବୁବେଳେ ବିଧାୟକ ନିଜ ଦୋଷ ଲୁଚାଇବା ପାଇଁ ମ୍ୟୁନିସିପାଲିଟି ଉପରେ ଦୋଷ ଲଦି ଦେଉଛନ୍ତି। ଏଭଳି ଆରୋପ ପ୍ରତ୍ୟାରୋପରେ ବଲାଙ୍ଗୀରର ଉନ୍ନତି ସମ୍ଭବ ହୋଇପାରିବ ନାହିଁ। ମିଳିମିଶି କାମ କଲେ ବଲାଙ୍ଗୀରର ବିକାଶ ସମ୍ଭବ ବୋଲି ପୌର ଅଧ୍ୟକ୍ଷା ଶ୍ରୀମତୀ ସାହୁ କହିଛନ୍ତି।
ଯେନ୍ ଦିନ ବର୍ଷା ହେଲା 13 ତାରିଖ ରାତିରେ ଆମ ଫୋନ୍ ଆସିଥିଲା, ଆମେ ସେ ଜାଗାକୁ ଯାଇଥିଲୁ ଠିକାଦାର ପଡ଼ା, ଆଉ ସେ ବ୍ରିଜ ଓଭରଫ୍ଲୋ ପାଣି ହଉଥିଲା। ତ ସେ ଜାଗାକୁ ଯେତେବେଳେ ଯାଇଥିଲୁ, ଲୋକମାନେ କହୁଥିଲେ ଯେ ଲକ୍ଷ୍ମୀଜୋରର ଭୁଲ କନଷ୍ଟ୍ରକ୍ସନ ଲାଗି ଏସବୁ ଜିନିଷ ହେଇଛି। ତାର ସାଙ୍ଗେ ସାଙ୍ଗେ ଲକ୍ଷ୍ମୀଜୋର କନଷ୍ଟ୍ରକ୍ସନ ଟାଇମରେ ଯେନ୍ ଡେବ୍ରିଜଟା ଥିଲା, ସେ ଭିତରେ ପଡି ରହିଛି ବୋଲିକିରି ଏଇ ଜିନିଷଟା ହେଇଛି। ତାର ଆଗରୁ ଏଇ ଜଳବନ୍ଦୀ ଅବସ୍ଥା ନାଇଁ ହଉଥାଏ। ଆଉ ମାନ୍ୟବର ବିଧାୟକ ଯେନ୍ ସବୁବେଳେ ଗୋଟେ ମ୍ୟୁନିସିପାଲିଟିକେ କହୁଛନ୍, ସେଟା ଗୋଟେ ତାଙ୍କ ଦୋଷ ମିଟାବାର ଲାଗି ମ୍ୟୁନିସିପାଲିଟି ଉପରେ ଦୋଷାରୋପ କରୁଛନ୍। ଯେହେତୁ ଲକ୍ଷ୍ମୀଜୋର ଇସ୍ୟୁଟା ସମସ୍ତେ ଜାଣିଛନ୍, ବଲାଙ୍ଗୀର ପବ୍ଲିକ ଜାଣିଛନ୍, ଆଉ ସେ ଜିନିଷଟା ସବୁବେଳେ ଦୋଷାରୋପ କରୁଛନ୍ ଯେ ମ୍ୟୁନିସିପାଲିଟିର ଡ୍ରେନେଜ ସିଷ୍ଟମର ଲାଗି ଏସବୁ ହଉଛି। କିନ୍ତୁ ମେନ୍ ଜିନିଷଟା ତାର ଏକ୍ଜାମ୍ପଲଟା ବି ଆପଣ ଦେଖିଥିବେ ଯେ ଏବେ ଚେକ୍ ଡ୍ୟାମଟା ସାଧାରଣ ବର୍ଷାରେ ଭାଙ୍ଗି ଯାଇଛେ। ତ ତାଙ୍କର ଦୋଷ ଲୁକାବାର ଲାଗି ସବୁବେଳେ ମ୍ୟୁନିସିପାଲିଟି ଉପରେ ଦୋଷାରୋପ କରୁଛନ୍। ତ ମୁଁ କହିମି କି ସମସ୍ତେ ଯଦି ମିଶିକିରି ବଲାଙ୍ଗୀର ଡେଭଲପମେଣ୍ଟର ସହାୟକ ହେମା ବୋଲେ ଡେଭଲପମେଣ୍ଟ ହେବା, ଆଉ ତାର ଉପରେ ଯଦି ବି ଦୋଷାରୋପ କର୍ମା, ତାହେଲେ ଡେଭଲପମେଣ୍ଟଟା ନାହିଁ।